ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଜହ୍ନି ଆଳୁ ପୋସ୍ତ ବିନା ପିଆଜ ରସୁଣ କମ୍ ତେଲ ମସଲାରେ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ଜହ୍ନି ଆଳୁ ପୋସ୍ତ ତିଆରି କରିବା ପାଇଁ ମୁଁ 1 କେଜି ଜହ୍ନି ତାକୁ ଭଲ ଭାବରେ ଧୋଇ ନେଇଛି ଏବଂ ତାକୁ କାଟି ନେବି ମଧ୍ୟ। ଚୋପା ଛଡ଼େଇ ଲମ୍ବା ଆକାରରେ କାଟି ନେବି। ଛୋଟ ଛୋଟ 4ଟା ଆଳୁକୁ ମଧ୍ୟ ଲମ୍ବା ଆକାରରେ କାଟି ନେବି। ତ ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ ମଧ୍ୟ ବସେଇ ନେଲି। ପ୍ୟାନ୍ଟା ବି ଗରମ ହେଇଗଲାଣି। ହାଫ୍ ଟେବୁଲ୍ ସ୍ପୁନ୍ ରିଫାଇନ୍ oil ପକାଇଲି। ତେଲଟା ବି ଗରମ ହେଇଗଲାଣି। ତ ଏବେ ଜହ୍ନି ଯାକ ମଧ୍ୟ ପକାଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇ ସମୟରେ ଏକଦମ ହାଇରେ ରଖିଛି। ଦେଖନ୍ତୁ, ସବୁ ଯାକ ଜହ୍ନି ମୁଁ ନେଇନେଲି। ଏବେ ତାକୁ ଘୋଡ଼େଇ ନେବି 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଏବେ ତାକୁ ଖୋଲି ନେବା। ତାକୁ ଟିକେ ତଳ ଉପର ଟିକେ କରିନେବି। ଏ ଜହ୍ନିରେ ମୁଁ ଏବେ ଲୁଣ ହଳଦୀ କିଛି ବି ପକେଇନି, ପଛରେ ପକେଇବି। ପଡ଼ିଯାଉଛି ମଧ୍ୟ ତଳେ। ଏବେ ପୁଣି ତାକୁ ଘୋଡ଼େଇ ନେବି। ଏଠି ମୁଁ ମସଲା ପାଇଁ 50 ଗ୍ରାମର ପୋସ୍ତ, 2ଟା ଟମାଟୋ ତାକୁ ଖଣ୍ଡ ଖଣ୍ଡ କାଟି ନେଇଛି। ପୋସ୍ତ 50 ଗ୍ରାମର। ଏ ପୋସ୍ତ ଆଉ ବିଲାତିକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଜହ୍ନିଟାକୁ ମଧ୍ୟ ଦେଖିଦେଉଛି। ଦେଖନ୍ତୁ, ପାଣି ମଧ୍ୟ କେଯାଏ ବାହାରିଲାଣି। ଆଉ ଟିକେ ତଳ ଉପର ମଧ୍ୟ କରିନେଉଛି। ଆଉ ଟିକେ ଘୋଡ଼େଇ ନେବା। ଆଳୁ ମଧ୍ୟ ମୁଁ ଭାଜିବା ପାଇଁ ବସେଇ ନେଇଥିଲି, ସାମାନ୍ୟ ଟିକେ ଲୁଣ ପକେଇକିରି, ହଳଦୀ ମଧ୍ୟ ପକେଇନି। ଟିକେ ହାଲକା ଟିକେ ଭାଜିବ। ଏବେ ଜହ୍ନିଟାକୁ ଖୋଲିକି ଦେଖୁଛି। ଦେଖନ୍ତୁ, ପାଣି ପୁରା ଏକଦମ ଫୁଲ୍ ହେଇଗଲାଣି ପ୍ୟାନ୍ରେ। ଆଉ ଟିକେ ଗୋଳେଇ ନେବା ଏବଂ ତାକୁ ଛାଣି ଆଣିବି। ପାଣିଟାକୁ ଅଲଗା ମଧ୍ୟ ରଖିବି, ପାଣିଟାକୁ ଫୋପାଡ଼ିବିନି। ତରକାରୀ କରିଲା ବେଳେ ସେ ପାଣିଟାକୁ ୟୁଜ୍ କରିବି। ଏପଟେ ଆଳୁ ମଧ୍ୟ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ ମଧ୍ୟ ବାହାର କରି ଆଣୁଛି। ତ ସେଇ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇଲି। ତେଲଟା ବି ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ହାଫ୍ ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ, ସାମାନ୍ୟ ଟିକେ ହେଙ୍ଗୁ। ଭାଜି ହେଇଗଲାଣି। ତ ଏବେ ପୋସ୍ତ ବିଲାତି ଯେଉଁ ବାଟିକି ରଖିଥିଲି ତାକୁ ମଧ୍ୟ ପକାଇ ନେବି। ତ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ଲୋରେ ରଖିଛି, ନହେଲେ ମସଲାଟା ପୋଡ଼ି ହେଇଯିବ। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର। ଏବେ ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ଲୁଣ ତାକୁ ମଧ୍ୟ ପକାଇ ନେବି, ବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ଅଧିକା ହେଇଗଲେ ଜହ୍ନିଟା ଭଲ ଲାଗିବନି, ଯେହେତୁ ଜହ୍ନିଟା ମିଠା। କମ୍ ଲୁଣ ହେଲେ ମୋର ଭଲ, କିନ୍ତୁ ଅଧିକା ଲୁଣ ହେଇଗଲେ ତରକାରୀର ଟେଷ୍ଟ ଖରାପ କରିଦେବ। ଏବେ ଦେଖନ୍ତୁ, ମସଲାଟା ବି ଆମର କଷା ହେଇଗଲାଣି, ବେଶୀ କଷିବା ବି ଦରକାର ନାହିଁ। ତେବେ ଆଳୁ ଯାକ ମଧ୍ୟ ପକାଇ ନେଲି। ଭଲ ଭାବରେ ସବୁ ଯାକ ମିଶାଇ ନେବା। ଦେଖନ୍ତୁ, ମିଶି ହେଇଗଲାଣି। ତେବେ ଜହ୍ନି ଯାକ ମଧ୍ୟ ପକାଇ ନେବି। ଜହ୍ନିର ପାଣିଟାକୁ ମୁଁ ଅଲଗା ରଖିଛି। ଏବେ ଆଳୁ, ଜହ୍ନି, ମସଲା ଭଲ ଭାବରେ ତାକୁ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି।
ଏ କଷା ବି ମଧ୍ୟ ହେଇଗଲାଣି। ଜହ୍ନିର ଯେଉଁ ପାଣି ମୁଁ ରଖିଥିଲି ଅଲଗା, ତାକୁ ଏବେ ପକାଇ ନେବି। ଦେଖନ୍ତୁ, ପାଣିଟା ମଧ୍ୟ ମୁଁ ପକାଇ ନେଲି ଏବଂ ଭଲ ଭାବରେ ତାକୁ ଗୋଳେଇ ନେବି ଏବଂ ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏହି ସମୟରେ ହାଇରେ ରଖିଛି। ଦେଖନ୍ତୁ, ଏବେ କିଛି ସମୟ ଟିକେ ଅପେକ୍ଷା କରିବା। ଏବେ ତରକାରୀ ମଧ୍ୟ ହେଇଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିନେଲି ଏବଂ ଗୋଟେ ପ୍ଲେଟ୍ରେ ମଧ୍ୟ ମୁଁ ଢାଳି ଆଣିବି। ଦେଖନ୍ତୁ, ଏବେ ପ୍ଲେଟ୍ରେ ମଧ୍ୟ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜହ୍ନି ଆଳୁ ପୋସ୍ତ ବିନା ପିଆଜ ରସୁଣ ଏବଂ କମ୍ ତେଲ ମସଲାରେ ରେଡ଼ି ହେଇଗଲାଣି। ମୁଁ ଲଙ୍କା ଜମାରୁ ପକେଇନି, ଯେହେତୁ ପିଲାମାନେ ବହୁତ ପସନ୍ଦ କରନ୍ତି ଖାଇବା ପାଇଁ। ଆକୁ ଭାତ କିମ୍ବା ରୁଟି ସହିତ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ କମ୍ ତେଲ ମସଲାରେ ଜହ୍ନି ଆଳୁ ପୋସ୍ତ ରେସିପି।